ହ୍ୟାଲୋ, ନମସ୍କାର। ଆଜିର ସକାଳର ଭିଡ଼ିଓ, ଆଜିର ବ୍ଲଗ୍ସ, ରୁଟି ଭିତରେ ରୁଟି, ତନ୍ଦୁର ରୁଟି ନୁହେଁ କି ନାନ ରୁଟି ନୁହେଁ, ସିମ୍ପଲ ରୁଟି ବି, ପରଟା ନୁହେଁ, ଘର ଅଟା, ନିଜର ଅଟା। ଆଉ ତା ଡାଲି ଟିକେ ହେଇଛି, ଆଉ ତା ସାଙ୍ଗକୁ ଆଳୁ ଭଜା ଟିକେ ହେଇଛି, ଆଳୁ ଭଜା ଟିକେ ହେଇଛି। ଏ ପୁଅର ହେଇଛି ରୁଟି, ଆଳୁ ଭଜା ଆଉ ଡାଲମା। ଆଜି କାହିଁକି ଇଚ୍ଛା ହେଲା ଭାତ ଖାଇବା ନାହିଁ, ଟିକେ ରୁଟି ଖାଇବା, ଟିକେ ଜମାଳିଆ କରିକି, ଆଉ ଦ୍ୱିପହରେ ପଖାଳ ଖାଇବା। ଇଏ ଗରମ ଜୋର ହଉଛି ତ ଆପଣମାନଙ୍କୁ ଦେଖେଇଥିଲି, ପ୍ରବଳ ଗରମ। ଆପଣମାନେ ବି ଅନୁଭବ କରୁଥିବେ, ଏମିତି ଗରମ କେଉଁ ବର୍ଷ ହୁଏନି, ଏ ବର୍ଷ ହେଉଛି। ବର୍ଷା ବି ଟିକେ କି ନାହିଁ। ଆଉ ଯେହେତୁ ଗରମରେ ସକାଳ ଉଦାଟା ଥଣ୍ଡା ଲାଗୁଛି, ରୁଟି ଖାଇଦେବା। ଦ୍ୱିପହର ଆମେ ଖାଇବା କ'ଣ? ପଖାଳ, ଆମ୍ବ ଫାମ୍ବ ପୁରା ଦେଶୀ ଉପରେ ଖାଇନା। ଆଜି ଗୁରୁବାର, ଆଉ ଦେଶୀ ଉପରେ ଖାଇନେ ଟିକେ ଦେହଟା ସୁସ୍ଥ ରହିବ ବା ଖାଇ ପିଇ ଦେଇକି ପଖାଳ ଶୋଇପଡ଼ିବେ ଆରାମସେ, କିଛି ଅସୁବିଧା ନାହିଁ। ନିଦ ବହୁତ ହେବ, ବଢ଼ିଆ ସୁନ୍ଦର ନିଦ ହେବ, ଶୋଇପଡ଼ିବେ। ତାପରେ 5ଟା ଖଣ୍ଡେ ବେଳକୁ ଉଠିକି ଭାତ ରନ୍ଧା ହେବ, ତରକାରୀ ରନ୍ଧା ହେବ, ତାପରେ ଯାହା ଇତ୍ୟାଦି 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 ରାତି। କିନ୍ତୁ ଆଜି ଦିନର ବ୍ଲଗ୍ସ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଟେଷ୍ଟ କରିବା ରୁଟି ସାଙ୍ଗରେ ଆଉ ଡାଲମା ଗୋଳେଇ ଦେଇଛି, ଦେଖିବା। ଆଳୁ ଚୁନ ଚୁନ କରି ଭଜା ହେଇଥିଲା। ତା ସାଙ୍ଗରେ ବାଇଗଣ ବି ପଡ଼ିଛି। ଭଲ ଲାଗୁଛି ନା ରୁଟି? ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଟୋଟାଲି ଆଜି ଦିନର ବ୍ଲଗ୍ ଦେଖେଇବି, ରହିଲି। ଆଗକୁ କ'ଣ ହେଉଛି। ଏଇଟା ସକାଳ ଟାଇମ୍ ବର୍ତ୍ତମାନ 8ଟା 10:15 ହେଇଛି। ଆଉ ଆଜି ଦିନଭରର କ'ଣ ଭିଡ଼ିଓ ମୁଁ କରୁଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଆସନ୍ତୁ, କ'ଣ ହେଉଛି ଆଗକୁ। ବାଏ ବାଏ, ଆସ ଦେଖିବା।